ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ସେ ମହାପୁରୁଷଙ୍କ ତାଲିକା ଖୁବ୍ ଲମ୍ବା, ଯେଉଁମାନେ ଗୋରା ସାହେବଙ୍କ ସହ ଲଢ଼ି ସବୁ କିଛି ବଳିଦାନ ଦେଇଦେଇଛନ୍ତି। ସେଥିମଧ୍ୟରୁ ଜଣେ ମହାନ ବ୍ୟକ୍ତି ହେଉଛନ୍ତି ବିର୍ସା ମୁଣ୍ଡା, ଯାହାଙ୍କୁ ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଆଦିବାସୀମାନେ ଭଗବାନ ପରି ପୂଜା କରନ୍ତି, ଯାହାଙ୍କର ଜୀବନ ସଂଘର୍ଷରେ ପରିପୂର୍ଣ୍ଣ ଥିଲା। ପିଠିରେ ଚାବୁକର ପ୍ରହାର, ତଥାପି ଇଂରେଜଙ୍କ ବିରୋଧରେ ଲଢ଼େଇ ଜାରି ରଖି ଆଦିବାସୀଙ୍କୁ ସୁରକ୍ଷା ଦେଇଥିଲେ ସେ। ତେବେ ଚାଲନ୍ତୁ, ଆଜି ତାଙ୍କ ଜନ୍ମବାର୍ଷିକୀରେ ତାଙ୍କ ଇତିହାସ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଣ୍ଡା ଜନଜାତିର ଏହି ମହାନ ନାୟକ 1875 ନଭେମ୍ବର 15ରେ ରାଞ୍ଚି ଜିଲ୍ଲାର ଉଲିହାଟୁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମୁଣ୍ଡା ରୀତିନୀତି ଅନୁଯାୟୀ ତାଙ୍କ ନାମ ରଖାଯାଇଥିଲା ବିର୍ସା। ଊନବିଂଶ ଶତାବ୍ଦୀର ମହାନ ବିପ୍ଳବୀ ବିର୍ସା ମୁଣ୍ଡା ନିଜ ଦେଶ ତଥା ଆଦିବାସୀ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ ଲଢ଼େଇ କରି ନିଜକୁ ବଳିଦାନ ଦେଇଥିଲେ, ଯାହାର ସ୍ମୃତିରେ ଆଜି ସାରା ଦେଶ ପାଳୁଛି ବିର୍ସା ମୁଣ୍ଡା ଜୟନ୍ତୀ। 2021 ନଭେମ୍ବର 10ରେ ଭାରତ ସରକାର 15 ନଭେମ୍ବରକୁ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଦର୍ଶକ ବନ୍ଧୁ, ମହାନ ସଂଗ୍ରାମୀ ବିର୍ସା ମୁଣ୍ଡା ଜଣେ ମହାନ ବୈପ୍ଳବିକ ତଥା ଆଦିବାସୀ ନେତା ଥିଲେ। ତାଙ୍କୁ ଆଦିବାସୀ ସମ୍ପ୍ରଦାୟର ହିରୋ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ମଧ୍ୟ ଭାରତରେ ବସବାସ କରୁଥିବା ଆଦିବାସୀ ଲୋକେ ବିର୍ସା ମୁଣ୍ଡାଙ୍କୁ ଭଗବାନ ଭାବେ ପୂଜା କରନ୍ତି। ଏ ଲଢ଼ୁଆ ସଂଗ୍ରାମୀ ଜଣକ ସେଇ ବ୍ୟକ୍ତି, ଯିଏକି ବ୍ରିଟିଶ ସରକାରକୁ ତାଙ୍କର ଶକ୍ତି ଦେଖାଇଥିଲେ। ତାଙ୍କର ଏହି ଅବଦାନ ପାଇଁ ଭାରତୀୟ ସଂସଦ ସଂଗ୍ରହାଳୟରେ ତାଙ୍କର ଫଟୋଚିତ୍ର ମଧ୍ୟ ସ୍ଥାନ ପାଇଛି। ଏହି ମହାନ କ୍ରାନ୍ତିକାରୀ ମହାପୁରୁଷଙ୍କୁ ଲୋକେ ଧରତୀ ଆବା ବୋଲି ମଧ୍ୟ ସମ୍ବୋଧନ କରନ୍ତି। ଦର୍ଶକ ବନ୍ଧୁ, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପିତାଙ୍କ ନାମ ସୁଗନା ମୁଣ୍ଡା ଏବଂ ମାତାଙ୍କ ନାମ କରମୀ ହଟୁଥିଲା। ବିର୍ସା ମୁଣ୍ଡାଙ୍କ ପରିବାରରେ ତାଙ୍କ ମାମୁଁ ଏବଂ ଭାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଖୋଦ୍ ବିର୍ସା ମୁଣ୍ଡାଙ୍କ ପିତା ମଧ୍ୟ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ ଥିଲେ। ତେବେ ତାଙ୍କ ଜନ୍ମ ପରେ ତାଙ୍କ ପରିବାର ରୋଜଗାରର ସନ୍ଧାନରେ ଉଲିହଟ୍ଟୁରୁ କୁରୁମ୍ବଦା ଚାଲି ଆସିଥିଲେ, ଯେଉଁଠି ତାଙ୍କ ପରିବାର କ୍ଷେତ କାର୍ଯ୍ୟ ଆରମ୍ଭ କରିଥିଲେ। ପୁଣି କାମ ଖୋଜିବାରେ ବମ୍ବା ନାମକ ଏକ ସହରକୁ ଚାଲି ଯାଇଥିଲେ। ତେବେ ବିର୍ସା ମୁଣ୍ଡାଙ୍କ ଅଧିକାଂଶ ପିଲାଦିନ ସଳକରରେ ଅତିବାହିତ ହୋଇଥିଲା। ତେବେ ଦାରିଦ୍ର୍ୟତା ଭିତରେ ବିର୍ସାଙ୍କୁ ତାଙ୍କ ମାମୁଁ ଘର ଗାଁ ଆୟୁଭାତୁ ପଠାଯାଇଥିଲା, ଯେଉଁଠି ସେ 2 ବର୍ଷର ଶିକ୍ଷା ଲାଭ କରିଥିଲେ। ତେବେ ଉଚ୍ଚକୋଟୀର ଅଧ୍ୟୟନ ଯୋଗୁଁ ତାଙ୍କୁ ଜର୍ମାନ ମିଶନ ସ୍କୁଲରେ ନାମ ଲେଖାଇବାକୁ କୁହାଯାଇଥିଲା। କିନ୍ତୁ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିବାକୁ ହେଲେ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରିବା ବାଧ୍ୟତାମୂଳକ ଥିଲା, ଯେଉଁଥିପାଇଁ ବିର୍ସାଙ୍କ ନାମ ପରିବର୍ତ୍ତନ କରି ବିର୍ସା ଡେଭିଡ୍ ରଖାଯାଇଥିଲା। ଦର୍ଶକ ବନ୍ଧୁ, ଆଦିବାସୀ ସମ୍ପ୍ରଦାୟର ଭଗବାନ କୁହାଯାଏ ବିର୍ସା ମୁଣ୍ଡା। ମୁଣ୍ଡା ହେଉଛି ଭାରତର ଏକ ଛୋଟ ଜନଜାତି। ମୁଖ୍ୟତଃ ଏହି ଜନଜାତିର ଲୋକେ ଛୋଟା ନାଗପୁର ଅଞ୍ଚଳରେ ବସବାସ କରନ୍ତି। ଏହା ସହ ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମଧ୍ୟ ଏହି ସମ୍ପ୍ରଦାୟର ଲୋକେ ରୁହନ୍ତି, ଯେଉଁମାନେ ମୁଣ୍ଡାରୀ ଆଷ୍ଟ୍ରୋ ଏସିଆଟିକ୍ ଭାଷା କୁହନ୍ତି। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ଶାସନ ସମୟରେ ଏହି ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଅଞ୍ଚଳରେ ଲାଗୁ ହୋଇଥିଲା ବ୍ରିଟିଶ ନିୟମ, ଯାହା ସେ ସମ୍ପ୍ରଦାୟର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଅପରିଚିତ ଥିଲା। ଏହି ଆଦିବାସୀମାନଙ୍କ ମଧ୍ୟରେ ଗୋରା ସାହେବମାନେ ନିଜର ଆଧିପତ୍ୟ ବୃଦ୍ଧି କରିବା ପାଇଁ ନିଜକୁ ଜମିଦାର ବୋଲି ଘୋଷଣା କରି ରାଜସ୍ୱ ଭାରର ବୋଝ ଲଦିବାକୁ ଆରମ୍ଭ କରିଥିଲେ। ଏପରିକି କିଛି ଏଭଳି ଲୋକଙ୍କୁ ସେ ଆଦିବାସୀ ଅଞ୍ଚଳରେ ପ୍ରବେଶ କରାଗଲା, ଯେଉଁମାନେ ଇଂରାଜୀଙ୍କ ଦଲାଲ ଭଳି କାର୍ଯ୍ୟ କରୁଥିଲେ। ତେବେ ମୁଣ୍ଡା ଡାକୁ କୁହାଯାଉଥିବା ଏହି ମଧ୍ୟସ୍ଥିମାନେ ବ୍ରିଟିଶ ଯନ୍ତ୍ର ସାହାଯ୍ୟରେ ଆଦିବାସୀମାନଙ୍କ ସାମୂହିକ ଚାଷକୁ ନଷ୍ଟ କରିବାକୁ ଲାଗିଥିଲେ ଏବଂ ଜମି ଦଖଲ ମଧ୍ୟ କରିଥିଲେ। ମୁଣ୍ଡା ଜାତିର ଲୋକଙ୍କୁ ନିଜର ଗୁଲାମ ବନାଇଥିଲେ। ଯଦିଓ ମୁଣ୍ଡା ସର୍ଦ୍ଦାରମାନେ 30 ବର୍ଷ ଧରି ଏହା ବିରୁଦ୍ଧରେ ଲଢ଼େଇ କରିଥିଲେ, କିନ୍ତୁ 1875 ଦଶକରେ ଜନ୍ମଗ୍ରହଣ କରିଥିବା ବିର୍ସା ମୁଣ୍ଡା ଏହି ସଂଗ୍ରାମକୁ ଆହୁରି ବୃଦ୍ଧି କରିଥିଲେ। ଭାରତୀୟ ଜମିଦାର ଏବଂ ବ୍ରିଟିଶ ଶାସକଙ୍କ ଶୋଷଣର ନିଆଁରେ ଆଦିବାସୀ ସମାଜ ଜଳୁଥିଲା, କିନ୍ତୁ ମୁଣ୍ଡା ଜାତିର ସମ୍ମାନ ଏବଂ ଉନ୍ନତି ପାଇଁ ବିର୍ସା ସବୁବେଳେ ଚିନ୍ତିତ ଥିଲେ। ତେବେ 1895ରେ ବିର୍ସା ଘୋଷଣା କରିଥିଲେ ଯେ ଭଗବାନ ତାଙ୍କୁ ଉତ୍ତମ କାର୍ଯ୍ୟ କରିବାକୁ ଏହି ପୃଥିବୀକୁ ପଠାଇଛନ୍ତି। ଆଉ ଆରମ୍ଭ ହୋଇଥିଲା ଗୋରା ସାହେବଙ୍କ ବିରୋଧରେ ଆଦିବାସୀ ସମ୍ପ୍ରଦାୟର ଜଙ୍ଗଲ ଜମିକୁ ଫେରାଇ ଆଣିବାର ଲଢ଼େଇ। ଆଉ ଛୋଟା ନାଗପୁରରେ କରିଥିଲେ ମୁଣ୍ଡା ଶାସନ ପ୍ରତିଷ୍ଠା। ଦର୍ଶକ ବନ୍ଧୁ, ବିର୍ସା ମୁଣ୍ଡାଙ୍କ ଆହ୍ୱାନରେ ସମଗ୍ର ଅଞ୍ଚଳର ଆଦିବାସୀମାନେ ତାଙ୍କୁ ଭଗବାନ ଭାବରେ ଦେଖିବାକୁ ଲାଗିଲେ। ବିର୍ସା ନିଜେ ଗାଁ ଗାଁ ବୁଲି ଧାର୍ମିକ ଓ ରାଜନୈତିକ ବକ୍ତବ୍ୟ ପ୍ରଦାନ କରି ବିର୍ସା ମୁଣ୍ଡା ନାମକ ଏକ ସାମରିକ ସଂଗଠନ ଗଠନ କରିବାରେ ସଫଳ ହେଲେ। ବ୍ରିଟିଶଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବାକୁ ଏକ ଆନ୍ଦୋଳନର ମୂଳଦୁଆ ପକାଇଲେ।
ଦର୍ଶକ ବନ୍ଧୁ, 1995ରେ ବିର୍ସା ମୁଣ୍ଡା ବ୍ରିଟିଶଙ୍କ ଦ୍ୱାରା ଲାଗୁ ଜମିଦାରୀ ପ୍ରଥା ଏବଂ ରାଜସ୍ୱ ବ୍ୟବସ୍ଥା ସହ ଜଙ୍ଗଲ ଜମି ପାଇଁ ଯୁଦ୍ଧ ଆରମ୍ଭ କରିଥିଲେ। ସେ ଶୁଦ୍ଧ ଟଙ୍କାଧାରୀଙ୍କ ବିରୋଧରେ ମଧ୍ୟ ଯୁଦ୍ଧ ଘୋଷଣା କରିଥିଲେ। ଏହା କେବଳ ବିଦ୍ରୋହ ନୁହେଁ, ବରଂ ପରିଚୟ ଏବଂ ସଂସ୍କୃତି ବଞ୍ଚାଇବା ପାଇଁ ଏକ ସଂଗ୍ରାମ ଥିଲା। ବିର୍ସା ବ୍ରିଟିଶଙ୍କ ବିରୋଧରେ ଏଥିପାଇଁ ଅସ୍ତ୍ର ଉଠାଇଥିଲେ, କାହିଁକିନା ଆଦିବାସୀମାନେ ଉଭୟ ପାର୍ଶ୍ୱରୁ ଚାପି ହୋଇ ରହିଥିଲେ। ଗୋଟିଏ ପଟେ ଅଭାବ ଓ ଦାରିଦ୍ର୍ୟ ଏବଂ ଅନ୍ୟପଟେ ଥିଲା ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 1882, ଯେଉଁଥିପାଇଁ ଜଙ୍ଗଲର ଦାବିଦାରକୁ ଜଙ୍ଗଲରୁ ବାହାରି କରିଦିଆଯାଉଥିଲା। ଆଉ ଏଥିପାଇଁ ବିର୍ସା ସାମାଜିକ, ଆର୍ଥିକ, ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ ଏବଂ ଗୁଇନ୍ଦା ସଂଗ୍ରାମ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଇଂରାଜୀଙ୍କ ବିରୋଧରେ 1894 ଅକ୍ଟୋବର 1ରେ ବିର୍ସା ମୁଣ୍ଡା ଆନ୍ଦୋଳନ କରିଥିଲେ। ଶକ୍ତି ଏବଂ ସାମାଜିକ ଜାଗରଣ ଆଧାରରେ ସେ ସେହି ପୁରାତନ ଯୁଗର ଏକଲବ୍ୟ ଥିଲେ, ଯାହାଙ୍କୁ ବିପଦ ଭାବି ଗିରଫ କରିଥିଲେ ବ୍ରିଟିଶ ସରକାର। ଦୀର୍ଘ 2 ବର୍ଷ କାଳ ତାଙ୍କୁ ଜେଲରେ ରଖିଥିଲେ, ଯାହାଙ୍କର ଯୁଦ୍ଧ ବ୍ରିଟିଶଙ୍କ ବିରୋଧରେ ଖୁବ୍ କମ୍ ବୟସରୁ ଆରମ୍ଭ ହୋଇଥିଲା। 1900 ମସିହା ଜାନୁଆରୀରେ ବିର୍ସା ମୁଣ୍ଡା ଯେତେବେଳେ ତାଙ୍କ ଅନୁଗାମୀଙ୍କୁ ଧରି ଡମ୍ବାରିବୁଡ଼ରେ ବ୍ରିଟିଶଙ୍କ ବିରୁଦ୍ଧରେ ଯୁଦ୍ଧ ରଣନୀତି ଆରମ୍ଭ କରିଥିଲେ, ସେତେବେଳେ ଇଂରାଜୀମାନେ ସେଠାରେ ଉପସ୍ଥିତ ଲୋକଙ୍କ ଉପରେ ଅନ୍ଧାଧୁନ ଗୁଳି ଚାଳନା କରିଥିଲେ, ଯେଉଁଥିରେ ଶତାଧିକ ଆଦିବାସୀ ମହିଳା, ପୁରୁଷ ଓ ଶିଶୁ ପ୍ରାଣ ହରାଇଥିଲେ। ଶେଷରେ ଫେବୃଆରୀ 3 ତାରିଖରେ ବିର୍ସାଙ୍କୁ ଚକ୍ରଧରପୁର ଜବକପାଇ ଜଙ୍ଗଲରୁ ବ୍ରିଟିଶ ତାଙ୍କୁ ଗିରଫ କରି ନେଇଥିଲା। 1900 ମସିହା ଜୁନ୍ 9 ତାରିଖରେ ସେ ମାତ୍ର 25 ବର୍ଷ ବୟସରେ ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ଆଉ ବ୍ରିଟିଶ ସରକାର ତାଙ୍କ ମୃତ୍ୟୁ ହଇଜା ରୋଗ କାରଣରୁ ହୋଇଥିବା ଘୋଷଣା କରିଥିଲା। ତେବେ ଦର୍ଶକ ବନ୍ଧୁ, ତାଙ୍କ ମୃତ୍ୟୁ ପରେ ଝାଡ଼ଖଣ୍ଡ ରାଞ୍ଚିର କୋକୋର ନାମକ ଏକ ସ୍ଥାନରେ ତାଙ୍କ ସମାଧି ନିର୍ମାଣ ହୋଇଛି ଏବଂ ବିର୍ସା ଛକଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବା ବେଳେ ଲୋକେ ତାଙ୍କୁ ଭଗବାନ ଭାବେ ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, ଭାରତର ଏହି ପବିତ୍ର ଭୂମିରେ ଅନେକ ବୈପ୍ଳବିକ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ଜନ୍ମରୁ ଦେଶ ଓ ସମାଜର ହିତ ପାଇଁ ନିଜ ବଳିଦାନ ଦେଇଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।